ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, କାଲି ଆମର ଯେଉଁ ନବମ ଶ୍ରେଣୀ ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ ଯେଉଁ ପରୀକ୍ଷା ଅଛି, ଅବଜେକ୍ଟିଭ ପେପର, ବ୍ଲାକ୍ ପେପରଟା ପିଲାମାନେ ଡିସ୍କସନ୍ କରୁଛି କୋଶ୍ଚିନ୍, ଯେଉଁଟାକି କାଲି ପାଇଁ 100% ରିଏଲ୍ କୋଶ୍ଚିନ୍। ପିଲାମାନେ ଦେଖନ୍ତୁ, ପିଲାମାନେ, 1 ନମ୍ବର କହିଲା ପିଲାମାନେ, ଭାରତୀୟ ପ୍ରମାଣ ସମୟ ନିର୍ଣ୍ଣୟ କରାଯାଉଥିବା ସ୍ଥାନଟି କେଉଁ ରାଜ୍ୟର ଅନ୍ତର୍ଗତ? ଅପସନ୍ ପିଲାମାନେ ଦେଖ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। 2 ନମ୍ବର କହିଲା, ଦୋଆବ ଭୂମିରୂପ କେଉଁ ନଦୀ ପ୍ରବାହ ଅଞ୍ଚଳ ଅଧିକ ଦେଖାଯାଏ? ଅପସନ୍ ପିଲାମାନେ ଦେଇ ଦେଖ। ତାପରେ 3 ନମ୍ବର ଦେଖ, ଦେଓମାଳି ପର୍ବତ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲା ସହ ସମ୍ପୃକ୍ତ? 4 ନମ୍ବର, କେଉଁ ସ୍କେଲରେ ଭୂକମ୍ପର ତୀବ୍ରତା ମପାଯାଏ? 5 ନମ୍ବର, ହିମାଳୟରୁ ଉତ୍ପତ୍ତି ଦୃଷ୍ଟିରୁ କେଉଁ ନଦୀଟି ଭିନ୍ନ? ପିଲାମାନେ, ତା ସାଇଡ୍ ସବୁ ଅପସନ୍ ଦେଇଦେଇଛି, ଦେଖିଦିଅ। ଇମ୍ପୋର୍ଟାଣ୍ଟ, କାଲି 100% ରିଅଲ କ୍ୱେଶ୍ଚିନ୍ ବ୍ଲାକ୍ ପେପରଟା ରହିବ ପିଲାମାନେ। ମହାନଦୀ କେଉଁ ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି? ଜୟସଲମର ସହର କେଉଁ ମରୁଭୂମିର ଅନ୍ତର୍ଗତ? ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟିର ନାମ କ'ଣ? କେବେ ଓଡ଼ିଶାର ସ୍ମରଣୀୟ ମହାବାତ୍ୟା ହୋଇଥିଲା? ଓଡ଼ିଶାର ପ୍ରାକୃତିକ ପରିବେଶ ମଧ୍ୟରେ କେଉଁ ଅରଣ୍ୟ ଉପସ୍ଥିତ ନାହିଁ? କ୍ଷୁଦ୍ର ସୁନ୍ଦରବନ କେଉଁଠାରେ ଦେଖାଯାଏ? ହାତୀ ଓ ବାଘମାନଙ୍କ ପାଇଁ ଉଦ୍ଦିଷ୍ଟ କେରଳର ଏକ ଜାତୀୟ ଉଦ୍ୟାନ ନାଁ କ'ଣ? ଓଡ଼ିଶାର ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ ନାମ କ'ଣ? 13 ନମ୍ବର ଗଲା ପିଲାମାନେ। 14 ନମ୍ବର ଦେଖ, ଜନସଂଖ୍ୟାର କେଉଁ ଗୋଷ୍ଠୀଟି ଅତ୍ୟନ୍ତ କାର୍ଯ୍ୟକ୍ଷମ ଅଟନ୍ତି? ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖ ପିଲାମାନେ। 15 ନମ୍ବର କହିଲା, 7 ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି ଯେ ଗୋଟିଏ ଭାଷାକୁ ଲେଖି ପଢି ବୁଝିପାରୁଥିଲେ ତାକୁ କ'ଣ ବିବେଚନା କରାଯାଏ? 16 ନମ୍ବର, ବିକଶିତ ରାଷ୍ଟ୍ରମାନଙ୍କର କେଉଁ କ୍ଷେତ୍ରୀୟ ବୃତ୍ତିରେ ଅଧିକ ନିୟୋଜନ ହୋଇଥାଏ? 17 ନମ୍ବର, ଆଣବିକ ବିସ୍ଫୋରଣ କେଉଁ ପ୍ରକାର ମାନବୀୟ ବିପତ୍ତି ଅଟେ? 18 ନମ୍ବର, ବିଶ୍ୱବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦିଗରେ କାର୍ଯ୍ୟରତ ଆନ୍ତର୍ଜାତିକ ସଂସ୍ଥାଟିର ନାମ କ'ଣ? ଏଇଟା 18ଟା କୋଶ୍ଚିନ୍ ଗଲା ପିଲାମାନେ। ଏଇଟା ଆମର ପ୍ରଥମେ ଭୂଗୋଳ ସେକ୍ସନଟା ଡିସ୍କସନ କରୁଛେ। ନେକ୍ସଟ ନମ୍ବର କହିଲା, କେଉଁଟି ସଡ଼କ ଦୁର୍ଘଟଣା କାରଣ ନୁହେଁ? 20 ନମ୍ବର, ଅଳ୍ପ ସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣଟି କ'ଣ? ସରି, ଜନସଂଖ୍ୟା ବୃଦ୍ଧିର। ତାପରେ 21 ନମ୍ବର କହିଲା, ଆମ ଦେଶର ମୁଦ୍ରା ପ୍ରଚଳନକାରୀ ବ୍ୟାଙ୍କର ନାମ କ'ଣ? 22 ନମ୍ବର, କେଉଁ ଉଦ୍ଦେଶ୍ୟଟି ଧାରଣୀୟ ବିକାଶ ଲକ୍ଷ୍ୟ ସହ ସାଧନ ସହ ଅସମ୍ବନ୍ଧିତ? 23, ଧାରଣୀୟ ବିକାଶର ମୁଖ୍ୟ ପ୍ରସଙ୍ଗଟି କ'ଣ? 24, ବ୍ରଣ୍ଟଲ୍ୟାଣ୍ଡ ଧାରଣୀୟ ବିକାଶ ତତ୍ତ୍ୱ କାହା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଏ? 25 ନମ୍ବର, କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଏଇଟା ଆମର ଭୂଗୋଳ ସେକ୍ସନ ଗଲା, ଅପସନ ବାଲା ରହୁଛି। ନେକ୍ସଟ ସେକ୍ସନ ଆମେ ଇତିହାସ ସେକ୍ସନ ଦେଖିବା ପିଲା। 26 ନମ୍ବର ପିଲା କହିଲା, ଭାରତର ପ୍ରଥମ କରି ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ସହିତ ଉପନିବେଶ ସ୍ଥାପନ କରିଥିବା ଦେଶଟି କଣ? 27 ନମ୍ବର, ପୃଥିବୀରେ ସାମ୍ୟବାଦ, ସମାଜବାଦ, ସମତଳ ବାର୍ତ୍ତା ପ୍ରସାର ଲାଭ କରାଇଥିବା ବିପ୍ଳବ ନାମ କଣ? 28, କିଏ ଇଟାଲୀର ଫାସିବାଦ ଆନ୍ଦୋଳନର କର୍ଣ୍ଣଧାର ଥିଲେ? 29, ନୂଆଦିଲ୍ଲୀଠାରେ ସପ୍ତମ ଗୋଷ୍ଠୀ ନିରପେକ୍ଷ ଶିଖର ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 30, ସୋଭିଏତ ସଂଘ ଏକ କୃଷି ପ୍ରଧାନ ରାଷ୍ଟ୍ର ଶକ୍ତିଶାଳୀ ଶିଳ୍ପାନୁଷ୍ଠାନ ରାଷ୍ଟ୍ର ରୂପେ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରେ କେଉଁ ଯୋଜନା ସହାୟକ ହୋଇଥିଲା? 31, ବୌଦ୍ଧ ଧର୍ମ ପ୍ରଚାର ପାଇଁ ଅଟ୍କ ତାଙ୍କ ପୁତ୍ରର ମହେନ୍ଦ୍ର କନ୍ୟା ସଂଘମିତ୍ରା କେଉଁ ସ୍ଥାନକୁ ପ୍ରେରକ କରିଥିଲେ? 32 ନମ୍ବର, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ? ନେକ୍ସଟ 33 ନମ୍ବର କହିଲା, ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? 34, ଭାରତର ପ୍ରାଚୀନ ସାହିତ୍ୟ ଭାବେ କାହାକୁ ବିବେଚନା କରାଯାଇଛି? 35, କେଉଁ ସମୟରେ ଭାରତର ପ୍ରଥମ ଗୌର ଶାସନ ପ୍ରତିଷ୍ଠା ହୋଇଥିଲା? 36 ନମ୍ବର, କଥକଲି ଏକ ଶାସ୍ତ୍ରୀୟ ନୃତ୍ୟ ପ୍ରଥମ ଆମ ଦେଶର କେଉଁ ରାଜ୍ୟରେ ସୃଷ୍ଟି ହୋଇଥିଲା? 37 ନମ୍ବର ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶ କେଉଁ ଶାଢ଼ୀ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଆସିଛି? 38, ଓଡ଼ିଶାର କେଉଁ ସ୍ଥାନ ଧନୁଯାତ୍ରା ପାଇଁ ଭାରତରେ ପ୍ରସିଦ୍ଧି ଲାଭ କରିଛି? 45 ନମ୍ବର, ପ୍ରତିବନ୍ଧ କେଉଁ ତାରିଖକୁ ବିଶ୍ୱ ଐତିହ୍ୟ ଭାବେ ପାଳନ କରାଯାଏ? 40 ନମ୍ବର, ଓଡ଼ିଶାର ସାହିତ୍ୟର କବି ରାଧାନାଥ ରାୟଙ୍କ ସର୍ବଶ୍ରେଷ୍ଠ କୃତି କଣ? 41 ନମ୍ବର ପିଲାମାନେ ଦେଖ, ରାଷ୍ଟ୍ରୀୟ ନିୟମନ ନିର୍ଦ୍ଦେଶାବଳୀ ସମ୍ମିଳନୀ କେଉଁ ଭାଗ ଉଲ୍ଲେଖ କରିଛି? 46 ନମ୍ବର ପିଲାମାନେ ଦେଖ, ଭାରତ ପ୍ରଥମ ଭାରତୀୟ, ସରି, 42 ନମ୍ବର, ଭାରତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ କିଏ ଥିଲେ? 43, ସୂଚନା ଅଧିକାର ଆଇନ ସ୍କ୍ରିନର ପ୍ରଥମ କରି କେବେ ପ୍ରଣୟନ କରାଯାଇଥିଲା? 44, ବନ୍ଦେ ମାତରମ ସଙ୍ଗୀତ ରଚୟିତା କିଏ ଥିଲେ? 45, ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? 46 ନମ୍ବର, କେବେ ଆମ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? 47, ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖ ନିକଟ ଦିନଟିକୁ ଭାରତରେ କେଉଁ ଦିବସ ଭାବେ ପାଳନ କରାଯାଏ? 48, 1988 ମସିହା ଇଂଲଣ୍ଡ ଘଟିଥିବା ଜନ ବିପ୍ଳବର ନାମ କଣ? 49 ନମ୍ବର, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? 50 ନମ୍ବର ଶେଷ କ୍ୱେଶ୍ଚିନ୍ ଆମର।
ନିମ୍ନତମ ମଧ୍ୟ କେଉଁଠି ରାଷ୍ଟ୍ରସଂଘର ସ୍ୱତନ୍ତ୍ର ସଂସ୍ଥା ନୁହେଁ? ଏଇଟା ଆମର ବ୍ଲାକ୍ ପେପର ଅବଜେକ୍ଟିଭ 50 ମାର୍କ, 100% ରିଏଲ କ୍ୱେଶ୍ଚନ ପିଲାମାନେ କାଲି ପାଇଁ ଦେଖିଦେବ କାଲି।